ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ସିମୁଳିଆରେ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ସିମୁଳିଆ ବ୍ଲକର ସବୁ ସାମ୍ବାଦିକମାନେ ଏକାଠି ହୋଇ ଏକ ବୈଠକ କରିଥିଲେ। ଏହି ବୈଠକରେ ଆଗକୁ ସବୁ ସତ୍ୟ ଖବର କଥା ଲୋକମାନଙ୍କ ସାମ୍ନାକୁ ଆଣିବେ, ସେ ବିଷୟରେ ଆଲୋଚନା କରିଥିଲେ ଓ ନିରୀହ ଲୋକଙ୍କୁ ନ୍ୟାୟ କେମିତି ମିଳିବ ସେ ବିଷୟରେ ଆଲୋଚନା ହୋଇଥିଲା। ଏଥିରେ ବରିଷ୍ଠ ସାମ୍ବାଦିକ ହରିଶ୍ଚନ୍ଦ୍ର ସାହୁ, ଦେବେନ୍ଦ୍ର ନାୟକ, ପ୍ରଫୁଲ୍ଲ ପଟ୍ଟନାୟକ, ସୁଶାନ୍ତ ନାୟକ, ପ୍ରମୋଦ ଦାସ, ଶଶି ବେହେରା, ଆନନ୍ଦ ଉମାକାନ୍ତ ସେଠୀ, ବିବେକାନନ୍ଦ ବୈତି, କୈଳାସ ଚନ୍ଦ୍ର ବେହେରା, ପରଶୁରାମ ଓ ଅନ୍ୟ ସାମ୍ବାଦିକମାନେ ଏହି ବୈଠକରେ ଯୋଗ ଦେଇଥିଲେ। ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।